ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ଏଠାରେ ରହିଛନ୍ତି।
ବିଘ୍नं ହଂସନିବାରଣେକं ଧରଣୀ ବିଘ୍ନଜଗିଃ ବିଘ୍नं ଧାରକୁଳାଭିମାନ ଗରୁଡ଼ ବିଘ୍ନେବ ପଞ୍ଜାରହಂ ବିଘ୍ନ।
ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାପି। ଆମେ ଅଛୁ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା, ଯିଏକି ଜୋରନ୍ଦା ନିକଟ ଖଙ୍କର ଗ୍ରାମରେ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସାଜସଜା ହେଇଛି। ଆଜିଠାରୁ ଯାହାକି ମା ମୌଥୁମୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖଙ୍କର ଆଜିଠାରୁ ଆରମ୍ଭ ହେଉଛି, ଯାହାକି ପ୍ରଥମ ଉଦ୍ଘାଟନ ଦିବସ ଆଜି। ଆଜି ଉଦ୍ଘାଟନ ଦିବସରେ ଖୋର୍ଦ୍ଧା ମେଣ୍ଢାଶାଳ ଏବଂ କୁମାର ବସ୍ତିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦୁଇ ଦଳ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। କେତେ ସୁନ୍ଦର ଭାବରେ ପଡ଼ିଆର ସାଜସଜା ହେଉଛି, ଆପଣମାନେ ଦେଖିପାରୁଛନ୍ତି। ଆଉ କିଛି ସମୟ ପରେ ଅତିଥିମାନେ ଆସି ପହଞ୍ଚିଯିବେ। ଦେଖନ୍ତୁ, ବର୍ତ୍ତମାନ ସମୟ 12ଟା 27 ହୋଇଗଲା, ଯାହାକି 1:30ରୁ 2ଟା ମଧ୍ୟରେ ଖେଳ ଆରମ୍ଭ ହୋଇଯିବ। ଫୁଲ୍ ଉତ୍ସବ ମୁଖର ରହିବ ଯାହାକି ଖଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟ, ମା ମୌଥୁମୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଖୋର୍ଦ୍ଧା ମେଣ୍ଢାଶାଳର କ୍ରିକେଟ ଟିମ୍ ପ୍ଲେୟାରମାନେ ଆସି ଖଙ୍କର ଗ୍ରାଉଣ୍ଡରେ ପହଞ୍ଚି ସାରିଲେଣି। ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ପଡ଼ିଆ ପାଖରେ। ବର୍ତ୍ତମାନ ଅଛନ୍ତି ଆମର ଭାଇ, ଅଛନ୍ତି ଆମ କ୍ଲବର ମେମ୍ବର ଲଳିତ ଭାଇ ଆଉ ଆମର ଭାଇ ପ୍ରଭାତ ଭାଇ ଅଛନ୍ତି। ଟିକେ କୁହନ୍ତୁ, ଆଜିଠୁ ଆରମ୍ଭ ହେଉଛି ଆଜ୍ଞା ଟୁର୍ଣ୍ଣାମେଣ୍ଟ, ମା ମୌଥୁମୀ ଟୁର୍ଣ୍ଣାମେଣ୍ଟ, କ'ଣ କେମିତି ଆୟୋଜିତ ହେଉଛି ଆଉ କିଏ କିଏ ଅଛନ୍ତି ଗେଷ୍ଟ?
ଆଜି ତ ଆମେ ଦି ଜଣ ଷ୍ଟ୍ରେସ୍ରେ ଅଛୁ, କାହିଁକି ଟେନସନ୍ ବହୁତ ଅଛି।
ଆଜ୍ଞା ଆଜ୍ଞା
କାହିଁକିନା ଆଜି ଷ୍ଟାର୍ଟିଂ ଡେଟା ଠିକ୍ରେ ଯେମିତି ହେବା ଦରକାର। ମାଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବେ ହେବ, କିନ୍ତୁ ଟେନସନ୍ ବହୁତ ଅଛି କେମିତି ଷ୍ଟାର୍ଟ ହେବ ଆଉ ପାଗଟି ଭଲ ରହିବ। ଆପଣ ଦେଖୁଛନ୍ତି କେତେ ପାଗ କେମିତି କୋଉଠି ରହୁଛି।
ଆଜି ଭାଇ ପ୍ରଥମ ଦିନ କେଉଁ କେଉଁ ମ୍ୟାଚ୍ ଅଛି, କାହା
ଆମର ଖୋର୍ଦ୍ଧାର ଦୁଇଟି ଯାକ ଭଲ ଟିମ୍ ଅଛନ୍ତି। ମେଣ୍ଢାଶାଳକୁ କୁମାର ବସ୍ତି, ଦୁଇଟି ଯାକ ଟିମ୍ ତାଗଡ଼ା ଟିମ୍ ଏବଂ ବହୁତ ଭଲ ଭଲ ପିଲା ଆଣିକି ଅଛନ୍ତି। ଆସିଗଲେଣି, ଟିମ୍ ପାଖରେ ପହଞ୍ଚିଗଲେଣି।
ଟିମ୍ ପହଞ୍ଚିଗଲେଣି। ଆଚ୍ଛା, ଆଉ ଗେଷ୍ଟ ଆଜି କିଏ?
ଗେଷ୍ଟ ଆସୁଛନ୍ତି, ବଣ୍ଟି ବାବୁ ଆସୁଛନ୍ତି, ମହାଦେବ ପାତ୍ର।
ମହାଦେବ ପାତ୍ର।
ମୁଖ୍ୟ ଅତିଥି କିଏ ରହୁଛନ୍ତି ଫାଇନାଲରେ?
କୃଷ୍ଣଚନ୍ଦ୍ର ପାତ୍ର ରହୁଛନ୍ତି।
ଆଉ କିଏ ଆକ୍ଟର?
ଆଉ ଆକ୍ଟର ରହୁଛନ୍ତି ଅରିନ୍ଦମ ରାୟ, ହରି ମହାପାତ୍ର।
ଆମ ସିନେମା ଜଗତର ଯିଏକି ଅରିନ୍ଦମ ରାୟ ରହୁଛନ୍ତି, ପ୍ଲସ୍ ହିରୋ, ଆଉ ହରିହର ଯିଏକି କମେଡ଼ିଆନ ରହୁଛନ୍ତି, ହାସ୍ୟ ଅଭିନେତା, ଆଉ ଆମର ରହୁଛନ୍ତି।
ପିଙ୍କି ପ୍ରଧାନ। ହିରୋ। ପିଙ୍କି ପ୍ରଧାନ। ପିଙ୍କି ପ୍ରଧାନ ଲେଡିଜ୍ ମ୍ୟାଚ୍ ରହୁଛନ୍ତି।
ଲେଡିଜ୍ ମ୍ୟାଚ୍, ଲେଡିଜ୍ ମ୍ୟାଚଟା କେବେ ହବ ଭାଇ?
10 ତାରିଖ।
ଜାନୁଆରୀ 10 ତାରିଖ, ଶନିବାର।
10, ଶନିବାର। ରବିବାର 2 ଦିନ ଯାକ ଆମର ଫାଇନାଲ ଶନିବାର। ଆପଣ ଆସନ୍ତୁ, ମ୍ୟାଚ୍ ଦେଖନ୍ତୁ ଏବଂ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାଇଙ୍କ ଚ୍ୟାନେଲରେ ମଧ୍ୟ ଆପଣ ମ୍ୟାଚ୍ ଦେଖିପାରିବେ, ସବୁ ପ୍ରକାର ସୁବିଧା ଆପଣଙ୍କ ପାଇଁ ଅଛି।
ନିହାତି ଆପଣଙ୍କର ଆପଣଙ୍କ ଆଶୀର୍ବାଦ ସମସ୍ତଙ୍କର ରହୁ, ଭଗବାନ ପ୍ରଭୁ ଜଗନ୍ନାଥଙ୍କର ରହୁ।
ଆଉ ଚ୍ୟାନେଲ ଯୋଡ଼ି ହୁଅନ୍ତୁ। ସହିତ ଯୋଡ଼ି ହୁଅନ୍ତୁ।
ହଉ, thank you।
ଧନ୍ୟବାଦ, ଧନ୍ୟବାଦ ଭାଇ।
ଆଜ୍ଞା, ଯାହାକି ଭାଇ ସୁନ୍ଦର ଭାବରେ କହୁଥିଲେ, ଯାହାକି ଅତି ଉତ୍ସବ ମୁଖ ରହିଛି ଯାହାକି ଖଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟ, ମା ମୌଥୁମୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ରହିଛନ୍ତି ପାଖରେ। ତେଣୁକରି ଚତୁଃପାର୍ଶ୍ୱ କେତେ ସୁନ୍ଦର ଭାବରେ ସଜାସଜା ହେଇଛି। ଏପଟେ କ୍ରିକେଟ ଖେଳାଳିମାନେ ଆସି ପହଞ୍ଚିଗଲେଣି।
ବିଘ୍नं ହଂସନିବାରଣେକं ଧରଣୀ ବିଘ୍ନଜଗିଃ विघ्नं धारकुलाभिमान गरुड विघ्नेव पञ्जारहं विघ्नतुङ्गगिरिपभेदनं विघ्नं। ॐ ଭଦ୍ରं कर्णेभिः ଶୃଣୁୟାମ ଦେବା ଭଦ୍ରं ପଶ୍ୟମାକ୍ଷଭିର୍ୟଜତ୍ରାः श्रीरङ्गैस्तुष्टवागं सत्संभे रसे मह्यं देवहितम्। हरिः ॐ भद्रं कर्णेभिः शृणुयाम देवाः भद्रं पश्यमाक्षभिर्यजत्राः श्रीरङ्गैस्तुष्टवागं सत्संभे रसे मह्यं जदायुः। ॐ स्वस्तिरेन्द्रो बृहस्पतिः स्वस्तिराम्भूखां विश्ववेदाः सदा स्वस्ति स्वस्ति। ॐ मङ्गलं भगवान् विष्णु मङ्गलं मधुसूदन मङ्गलं पुण्डरीकाक्ष मङ्गलं गरुडध्वजः माधव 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 हरि स्मरं माधवाय सर्वकार्येषु माधवं। विघ्नं हंसनिवारणैकं धरणि विघ्नाटभिः अग्रवारं विघ्नं धारकुलाभिमान गरुड विघ्नेव पञ्जारहं विघ्नतुङ्गगिरिपभेदनं विघ्नं। ॐ भद्रं कर्णेभिः शृणुयाम देवा भद्रं पश्यमाक्षभिर्यजत्राः श्रीरङ्गैस्तुष्टवागं सत्संभे रसे मह्यं देवहितम्।
ମ୍ୟାଚିସଟା।
मध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାର ରୁଚିରं ସଂଯୋଗं ଜାଗୃଣେନ ଭଦ୍ରାୟं ଭବାଭାଗେ ରଥଚରଣଭୃतं ବ୍ରହ୍ମରୂପେନ୍ଦ୍ରବନ୍ଦ୍ୟं ବେଦାନାଂ ଉଗ୍ରତାରାं ଶୂଳପାଣେ ସୁଭଦ୍ରଭୁବନେଶ୍ୱରୀ ନୀଳାଦ୍ର ଜଗନ୍ନାଥं ସାକ୍ଷାतं ଦକ୍ଷିଣକାଳେ। ॐ ଧନୁର୍ବତ୍ସାं ପ୍ରଯୁକ୍ତାं ବୃଷଗଜତୁର୍ଗା ଦକ୍ଷିଣାं ଭରତବର୍ଣ୍ଣେ ଦିବ୍ୟସ୍ତେ ପୂର୍ଣ୍ଣକୁମ୍ଭାं ଜିତର୍ଭଗଣିକାं ପୁଷ୍ପମାଳା ପତାକାं ସଦ୍ୟମସ୍ୟା ମୁକ୍ତାମଣିକଳାଜା ସୁକବିକନକୁଳା କୁର୍ବन्तୁ ते ମଙ୍ଗଳ।
ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिविधानगम्यं वन्दे विष्णु भवभयहरं सर्वलोकैः।
ଜୟ ଜଗନ୍ନାଥ। ଦୁଇ ଟିମ୍କୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ଆପଣ ଡ୍ରେସ୍ ହୋଇ ଆମ ପିଚ୍ ଭିତରକୁ ଯିବା ପାଇଁ। ଦୁଇ ଟିମ୍ ପ୍ଲିଜ୍ କମ୍। ଦୁଇ ଟିମ୍କୁ ଅନୁରୋଧ କରାଯାଉଛି, ଆପଣ ଡ୍ରେସ୍ ଅପ୍ ହୋଇ ଯଥାଶୀଘ୍ର ପିଚ୍ ଭିତରକୁ ପ୍ରବେଶ କରିବା ପାଇଁ। ଉଦ୍ଘାଟନର କାର୍ଯ୍ୟକ୍ରମ ଜାରି ରହିଛି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ମହାଦେବ ପାତ୍ର, ସୋସିଆଲ ୱାର୍କର, ବିଜେପିର ୟଙ୍ଗ ଲିଡର। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପଠାଣି ଚରଣ ଦାସ, ଆମ ସମସ୍ତଙ୍କର ପ୍ରିୟ, ଆମ ଗ୍ରାମର ସେକ୍ରେଟାରୀ ଏବଂ ଆମ ସହିତ ଅଛନ୍ତି ଆମ ବାଇଁଶିଆ ଗ୍ରାମ ପଞ୍ଚାୟତର ସରପଞ୍ଚ, ଯିଏକି ଆମ ସହିତ ମଧ୍ୟ ରହିଛନ୍ତି ଏବଂ ସମସ୍ତଙ୍କର ଆଶୀର୍ବାଦରେ ଟୁର୍ଣ୍ଣାମେଣ୍ଟକୁ ଆଗକୁ। ମୁଁ ଦୁଇ ଟିମ୍ ଅନୁରୋଧ, ଯଥାଶୀଘ୍ର ଆମ ପାଖକୁ ଆସନ୍ତୁ। ଫ୍ଲାଗ ରାସ୍ତା ଛୋଟିଆ କିନ୍ତୁ ଲମ୍ବା ସମୟ ଲାଗୁଛି। ଦୁଇ ଟିମ୍ର ପ୍ଲେୟାର ଆମ ପାଖରେ ପହଞ୍ଚୁଛନ୍ତି। ଆମର ଭଲେଣ୍ଟିୟର୍ସ ମାନେ ଅଛନ୍ତି। ଅତିଥି ଅନୁରୋଧ କରିବେ ଆମ ପାଖକୁ ଆସିବେ। ପ୍ରଭାତ କୁମାର ଦେହୁରୀ ପାଛୋଟି ଆଣୁଛନ୍ତି ଆମର ଅତିଥିମାନଙ୍କୁ। ଯେଉଁ ଫ୍ଲାଗ ତଳେ 16 ବର୍ଷ ଧରି ଟୁର୍ଣ୍ଣାମେଣ୍ଟଟି ଜାରି ରହିଛି। ପଠାଣି ଚରଣ ଦାସ ମହୋଦୟ। ମୁଁ ପଠାଣି ଚରଣ ଦାସଙ୍କୁ ଅନୁରୋଧ କରିବି ସଂକ୍ଷିପ୍ତ ଅଭିଭାଷଣ ରଖିବେ।
2026 ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆମ ଗ୍ରାମ ତରଫରୁ। ଯାହା ହଉ, ଆଜିର ଏ ମହାମହୋତ୍ସବରେ ଦୁଇ ଜଣ ଖେଳାଳି ଏବଂ ଆମର କ୍ରିକେଟ ମ୍ୟାଚ୍, ଆମର ଟୁର୍ଣ୍ଣାମେଣ୍ଟ ହେଉଥିବା, ଅର୍ଗାନାଇଜ କରୁଥିବା ଅର୍ଗାନାଇଜର ପ୍ରଭାତ ଏବଂ କୁନା, ଏମାନଙ୍କୁ ସମସ୍ତଙ୍କୁ ମୁଁ ଗ୍ରାମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେଇମାନେ ଆମ ଗ୍ରାମର ବିକାଶ ପାଇଁ ଆମ ଗ୍ରାମର ନାମକୁ ନେଇକି ସାରା ଓଡ଼ିଶା ସ୍ତରରେ ପହଞ୍ଚାଇଛନ୍ତି। ତାଙ୍କୁ ମୁଁ ଏତିକି ଆଶୀର୍ବାଦ କରୁଛି, ସେମାନଙ୍କର ଗନ୍ତବ୍ୟ, ଚଲାପଥ, ଭବିଷ୍ୟତ ଉଜ୍ଜଳ ହେଉ। ଏ ଛୁଆଙ୍କର ସବଳ ମଙ୍ଗଳ କରନ୍ତୁ ଭଗବାନ, ମା ମୌସୁମୀ। ମୁଁ ଏତିକି କହିକି ମୁଁ ଦେଉଛି ମାଇକ୍।
ଧନ୍ୟବାଦ। ମୁଁ ମହାଦେବ ପାତ୍ରଙ୍କୁ ଅନୁରୋଧ କରିବି, ସେ ତାଙ୍କର ସଂକ୍ଷିପ୍ତ ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ ଖଙ୍କରବାସୀ। ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମା ମୌସୁମୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବ। ଏଟା ଖଙ୍କର ଯାହା କ୍ରିକେଟର ଗୋଟେ ଏମିତିଆ ଗୋଟେ ଗ୍ରାଉଣ୍ଡ, ଯୋଉଠି ଲୋକ ସବୁ ଗାଁରୁ, ଜିଲ୍ଲା, ଆମ ଢେଙ୍କାନାଳ ଜିଲ୍ଲା ସବୁଆଡ଼ୁ ଆସି ପ୍ରାୟ ଏଠି ଖେଳ ଦେଖନ୍ତି। ଏଇଟା ଗୋଟେ ମହୋତ୍ସବ ଭଳିଆ ଲାଗେ। ଆଉ ଅର୍ଗାନାଇଜ କରିଥିବା କୁନା ଭାଇ ହୁଅନ୍ତୁ, ଆମ ପ୍ରଭାତ ଭାଇ ଏବଂ ତାଙ୍କ ସାଙ୍ଗରେ ଯେତେ ସବୁ ଅର୍ଗାନାଇଜର ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଦୁଇ ଟିମ୍କୁ ଅନୁରୋଧ, ଖେଳର ମଜା ନିଅନ୍ତୁ, ଖେଳକୁ ଆଜ ଏଣ୍ଟରଟେନମେଣ୍ଟ ଗ୍ରହଣ କରନ୍ତୁ ଆଉ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ଆଗରେ କାମନା କରୁଛି। ଜୟ ଜଗନ୍ନାଥ।
ମୁଁ ଆମର ସରପଞ୍ଚ ଆଜି ମୁଖ୍ୟ ଅତିଥି ଅଛନ୍ତି, ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖିବେ।
ସମସ୍ତଙ୍କୁ ନମସ୍କାର। ଆମର ଏ ଯେଉଁ ଖଙ୍କର ଟୁର୍ଣ୍ଣାମେଣ୍ଟ ଯେଉଁ ହେଉଛି, ବହୁତ ବର୍ଷ ହେଲା ହେଉଛି, ବହୁତ ଭଲ ଲାଗୁଛି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଯେଉଁ ପିଲା କରୁଛନ୍ତି ପ୍ରୋଗ୍ରାମଟାକୁ, ତାଙ୍କୁ ଭଲରେ ରଖିଥାନ୍ତୁ, ଏମିତି ଖେଳ ହେଉଥାଉ। ଆଉ ଯେଉଁ ଦୁଇ ଟିମ୍ ଆମର ଆସିଛନ୍ତି, ଭଲରେ ଖେଳୁଥାନ୍ତୁ, ଭଲ ଖେଳ ଦେଖାନ୍ତୁ। ଆମ ସଦସ୍ୟମାନେ ଯେଉଁ ଅଛନ୍ତି, ବାହାରେ ଅଛନ୍ତି ଦେଖିବାକୁ, ତାଙ୍କୁ ବି ମଜା ନିଅନ୍ତୁ ଭଲ ଖେଳ ଦେଖେଇକିନା। ଏତିକି କହି
ଧନ୍ୟବାଦ। ଏବଂ ଏଇ ଟୁର୍ଣ୍ଣାମେଣ୍ଟ 16 ବର୍ଷ ପହଞ୍ଚି ସାରିଛି ଏବଂ ଏଇ ଟୁର୍ଣ୍ଣାମେଣ୍ଟରେ ସବୁଠୁ ଦୁଃଖଦ ଘଟଣା ହେଉଛି, ଆମର ଯିଏ ଉପଦେଷ୍ଟା ଥିଲେ, ଆମ ଗାଁରେ ଯିଏ ସର୍ବଶ୍ରେଷ୍ଠ ପ୍ଲେୟାର, ଆପଣ ଦେଖିପାରୁଥିବେ, ପ୍ରମୋଦ କୁମାର, ସେ ଆଜି ଆମ ଗହଣରେ ନାହାନ୍ତି। ଏବଂ ମୁଁ ଅନୁରୋଧ କରିବି ଅତିଥିମାନଙ୍କୁ ଫୁଲ ଦେଇ ତାଙ୍କୁ ସମ୍ମାନିତ କରିବେ। ସେ ଆଜି ଆମ ଗହଣରେ ନାହାନ୍ତି ଏବଂ ସେ ଏଇ ଗାଁ ପାଇଁ ବହୁତ ନାଁ କରିଛନ୍ତି। କ୍ରିକେଟରେ ବହୁତ ବଡ଼ ପ୍ଲେୟାର ଥିଲେ। ଆମ ଗାଁର ଖଙ୍କର ସର୍ବଶ୍ରେଷ୍ଠ ପ୍ଲେୟାର ତାଙ୍କୁ କୁହାଯାଏ, ପ୍ରମୋଦ କୁମାର ଶତପଥୀ। ଏବଂ ବହୁତ ଦିନ ଧରି କ୍ରିକେଟ ରାଜ କରିଛନ୍ତି, ଯାହାଙ୍କଠାରୁ ଏ ବିଶାଳ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ଉଦ୍ଘାଟନ ମ୍ୟାଚ୍, ଶୁଭାରମ୍ଭ ମ୍ୟାଚ୍, ପ୍ରାରମ୍ଭିକ ମ୍ୟାଚ୍। ଯେଉଁ ପ୍ରାରମ୍ଭିକ ମ୍ୟାଚ୍ରେ ଆପଣମାନଙ୍କ ପ୍ରତୀକ୍ଷା ଥିଲା ଏବଂ ପ୍ରତୀକ୍ଷାର ଅନ୍ତ ଘଟୁଛି। ଆମ ସହିତ ଆମର ଭଲେଣ୍ଟିୟର୍ସ ଦୁଇ ଜଣ ପ୍ଲେୟାର ରହିଛନ୍ତି, ସରପଞ୍ଚ ମହୋଦୟ ଆମ ସହିତ ରହିଛନ୍ତି।
ସରିଯାଇଛି, କାମ ନାହିଁ, ଲୋକଙ୍କୁ ଦେଖିବେ, ବାହାଘର କିଛି ନାହିଁ।
ଏବଂ ଆମ ସହିତ ପହଞ୍ଚିଛନ୍ତି ବବିତା ତାତି, ଯିଏକି ସମିତି ସଭ୍ୟ ବାଇଁଶିଆ ପଞ୍ଚାୟତ, ଟିକେ ଲେଟ୍ରେ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ସେ ଆମ ପାଖରେ ଜଣେ ମହିଳା, ଆମେ ଦୁଇ ଜଣ ଲକ୍ଷ୍ମୀଙ୍କୁ ଆଜି ଆମ ଗହଣରେ ପାଇଛେ। ଦୁଇ ଜଣ ଯାକ ଲକ୍ଷ୍ମୀଙ୍କ କରକମଳରେ ଶୁଭାରମ୍ଭ ହୋଇ ଟୁର୍ଣ୍ଣାମେଣ୍ଟ। ଗୌରାଞ୍ଚଳ ମିଶ୍ର, ଯିଏକି ଏ ପୂଜା କାର୍ଯ୍ୟକ୍ରମକୁ ଦାୟିତ୍ୱ ନେଇଛନ୍ତି।
ॐ ଭଦ୍ରं कर्णेभिः ଶୃଣୁୟାମ ଦେବାं ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः ସ୍ଥିରୈରଙ୍ଗୈस्तुଷ୍ଟ୍ୱାଗୁଂସस्तनुभिर्व्यशेमहितं देवहितं जदायु। ॐ ମଙ୍ଗଳं ଭଗବାନ୍ ବିଷ୍ଣୁ ମଙ୍ଗଳं ମଧୁସୂଦनं ମଙ୍ଗଳं ପୁଣ୍ଡରୀକାକ୍ଷୋ ମଙ୍ଗଳं ଗରୁଡ଼ଧ୍ୱଜः ମାଧବାୟ ମାଧବ ମାଧବ।
ବିରାଟ କୋହଲି।
ॐ स्वस्ति न इन्द्रो वृद्धश्रवाः विश्ववेदाः स्वस्ति अरिष्टनेमिः स्वस्ति बृहस्पतिर्दधातु।
ଦୁଇ ଜଣ ମହିଳା ଉଦ୍ଘାଟନ କରାଯାଉଛି ଏହି ଉଦ୍ଘାଟନ ମ୍ୟାଚକୁ ଏବଂ ଦୁଇ ଜଣଙ୍କ ଅତିଥିଙ୍କୁ ଅନୁରୋଧ କରିବି ଟ୍ରଫିକୁ ଉଦ୍ଘାଟନ କରିବେ। ଦୁଇ ଜଣ ଯାକ ମହିଳାଙ୍କୁ ଅନୁରୋଧ କରିବି, ଯେଉଁ ମହିଳା ଅଛନ୍ତି, ଏ ଯେଉଁ ଟ୍ରଫି ପାଇଁ ଲଢ଼େଇ ଜାରି ରହିଛି, ସେ ଟ୍ରଫିକୁ ସମସ୍ତ ଅତିଥି ଏବଂ କରତାଳି ସହିତ ସ୍ୱାଗତ କରିବାକୁ ଅନୁରୋଧ କରୁଛି। ଏହି ବିଶାଳ ଟ୍ରଫି ପାଇଁ ପ୍ରକୃତ ହେଉଛି ଲଢ଼େଇ ସମସ୍ତଙ୍କ ଭିତରେ। ଓଡ଼ିଶାର ବଡ଼ ବଡ଼ ଟିମ୍ ମାନେ ଏହି ବିଶାଳ ଟ୍ରଫି ଲଢ଼େଇ କରୁଛନ୍ତି ଏବଂ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି ସମସ୍ତଙ୍କ ସହିତ କିଛି କ୍ଷଣ ମିଶିବା ପାଇଁ। ପ୍ଲିଜ୍, ପ୍ଲେୟାର ସହିତ କିଛି ସମୟ। ପ୍ଲେୟାର ସହିତ କିଛି ସମୟ ବିତେଇଛନ୍ତି। ମୁଁ ଅନୁରୋଧ କରିବି ମାଇକ୍ ଅପରେଟରକୁ ନିଜକୁ ପ୍ରସ୍ତୁତ ରଖିବେ।
ଆଜି ଆପଣମାନେ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲେ, କେତେ ସୁନ୍ଦର ଭାବରେ ଢେଙ୍କାନାଳ ଜିଲ୍ଲା ବାଇଁଶିଆ ପଞ୍ଚାୟତ ଅନ୍ତର୍ଗତ ଖଙ୍କର ଗ୍ରାମରେ ଯାହାକି ମା ମୌଥିମୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ପ୍ରଥମ ଦିବସ ବା ଉଦ୍ଘାଟନ ଦିବସ। ଆଜି ପରସ୍ପର ଦୁଇ ଦଳ ଭେଟିବେ, ଯାହାକି ଆମ ଭୁବନେଶ୍ୱର ଖୋର୍ଦ୍ଧା ମେଣ୍ଢାଶାଳ ସହିତ କୁମାର ବସ୍ତି କ୍ରିକେଟ କ୍ଲବ। ଦେଖନ୍ତୁ, ଯାହାକି ଆପଣମାନେ ଯଦି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଏଭଳି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ଏମିତି ଏକ ସୁନ୍ଦର ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ସେତେବେଳେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କ ନିଷ୍ପତ୍ତି କଣ?
Batting first.
Batting first କରିବା ନିଷ୍ପତ୍ତି ନେବାର କାରଣ?
ଇଏ ପିଚ୍, ଇଏ ଗ୍ରାଉଣ୍ଡ ରନ୍ର ୱିକେଟ୍, ତ ଆମେ ଚେଷ୍ଟା କରିବୁ ଯେତେରୁ ଯେତେ ବେଶୀ ରନ୍ ଦେବାକୁ।
ଏ ସହିତ ଆପଣ ଆଗରୁ ଖେଳି ସାରିଛନ୍ତି, ଏଇ ଗ୍ରାଉଣ୍ଡ ସହିତ ମଧ୍ୟ ଆପଣ ଆଗରୁ ଖେଳିଛନ୍ତି, କେତେ?
ଆମେ ବି ବ୍ୟାଟିଂ ନେଇଥାଉ।
ଏବେ ଆପଣଙ୍କୁ ବୋଲିଂ କରିବାକୁ ପଡ଼ିବ, ତ କେତେ ଭିତରେ ରଖିବ ବୋଲି ଭାବୁଛନ୍ତି?
ସିମେଣ୍ଟ ୱିକେଟ୍, ଛୋଟ ଗ୍ରାଉଣ୍ଡ, ଯେତେ କମ୍ ରନ୍ ହେଇପାରିବ ଚେଷ୍ଟା କରିବୁ। କଟ୍ ବଲ୍ ତ ଆମେ ବହୁତ କମ୍ ରଖିବାକୁ ଚେଷ୍ଟା କରିବୁ।
ଗ୍ରାଉଣ୍ଡର ଡାଇମେନସନ୍ ଯଦି ଦେଖିବେ, ମିଡ୍ ୱିକେଟ୍ ଛୋଟ ହୋଇପାରେ 45 ମିଟର, କିନ୍ତୁ ପାଖାପାଖି 55 ମିଟର ବାଉଣ୍ଡରୀ ଅଛି। ସେତେ ଛୋଟ ଗ୍ରାଉଣ୍ଡ ନୁହେଁ। ଯେବେଠାରୁ ଗ୍ରାମାଞ୍ଚଳରେ କ୍ରିକେଟ ଆରମ୍ଭ ହୋଇଛି, ସେମାନେ ଚିର ପ୍ରତିଦ୍ୱନ୍ଦ୍ୱୀ। ତ ଅନୁମାନ କରିପାରୁଥିବେ କୋଉ ପିଢ଼ିରୁ, କୋଉ କାଳରୁ ଏମାନେ ଚିର ପ୍ରତିଦ୍ୱନ୍ଦ୍ୱୀ। 70 ଦଶକରୁ ଏମାନେ ଆମ୍ନା ସାମ୍ନା ହେଉଛନ୍ତି। କେତେବେଳେ ବିଜୟ ଲାଭ କରୁଛି କୁମାର ବସ୍ତ୍ର ତ କେତେବେଳେ ବିଜୟ ଲାଭ କରୁଛି ମେଣ୍ଢାଶାଳ। ଏବଂ ଏଇ ଦୁଇଟି ଯାକ କ୍ଲବର ଡିଷ୍ଟାନ୍ସ ହେଉଛି ମାତ୍ର 10 କିଲୋମିଟର। ତ ଅନୁମାନ କରିପାରୁଥିବେ ଦର୍ଶକ, 10 କିଲୋମିଟର ଭିତରେ ଯେତେବେଳେ ଦୁଇଟି କ୍ଲବ ସୁସଂଗଠିତ ହେବ, ଶକ୍ତିଶାଳୀ ହେବ, ଓଡ଼ିଶାରେ ନିଜର ଟେକକୁ ରଖିବା ପାଇଁ ଚେଷ୍ଟା କରିବ, ସେତେବେଳେ କି ପ୍ରକାର ଫାଇଟ୍ ହେବ। ଏବଂ ସେ ପ୍ରକାର ଫାଇଟ୍ ହେଇ ଆସୁଥିବା ଦୁଇଟି ଯାକ ଟିମ୍ ଆଜି ଆମ୍ନା ସାମ୍ନା ହେବା ପାଇଁ ପଡ଼ିଛି। 2026 ମସିହାର ପ୍ରଥମ ମ୍ୟାଚ୍ ଖଙ୍କର ମହାମଇଦାନ। ଏବଂ ଖଙ୍କର ମହାମଇଦାନ, ଯେଉଁ ମହାମଇଦାନ, ଯେଉଁ ଷ୍ଟାଡିୟମକୁ ସେଟଅପ୍ କରାଯାଇଛି, ଯାହାଙ୍କ କରକମଳରେ ଉଦ୍ଘାଟନ କରାଯାଇଛି, ସେ ହେଉଛନ୍ତି ଶ୍ରୀଯୁକ୍ତ ମହାଦେବ ପାତ୍ର ଓରଫ ବଣ୍ଟି ଭାଇ। ଆପଣମାନେ ସମସ୍ତେ ତ ତାଙ୍କୁ ଜାଣିଛନ୍ତି। ସେ ହେଉଛନ୍ତି ଯୁବକମାନଙ୍କର ଆଦର୍ଶ ଏବଂ ଜଣେ ସ୍ପୋର୍ଟସମ୍ୟାନ୍, ଜଣେ ସୋସିଆଲ ୱାର୍କର, ସମାଜ ସେବାରେ ସବୁବେଳେ ନିଜକୁ ନିୟୋଜିତ କରିଥାନ୍ତି ଏବଂ ବିଜେପିର ୟଙ୍ଗ ଲିଡର। ବିଜେପି ପାଇଁ ଆମ ଗ୍ରାମର ଶ୍ରୀଯୁକ୍ତ ପଠାଣି ଚରଣ ଦାସ ମହୋଦୟ, ଯାହାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁବେଳେ ଅଛି, ଏ ଫ୍ଲାଗକୁ ଉଦ୍ଘାଟନ କରିଥିଲେ ଆଉ ଫ୍ଲାଗ ହୋଷ୍ଟର କାର୍ଯ୍ୟକ୍ରମରେ ଆମ ସହିତ ଥିଲେ, ଯାହାଙ୍କର ପ୍ରେରଣା ଆମକୁ ଏ ଟୁର୍ଣ୍ଣାମେଣ୍ଟକୁ ଆଗକୁ ବଢ଼ାଉଛି। ଯେତେବେଳେ ପ୍ରଥମେ ଦର୍ଶକ ବନ୍ଧୁ ଟୁର୍ଣ୍ଣାମେଣ୍ଟ ବ୍ୟାଟ୍ସମ୍ୟାନ୍ ମାନେ ତ୍ରାହି ତ୍ରାହି ଡାକିଥାନ୍ତି ଏବଂ ଯାହାଙ୍କର ବ୍ୟାଟିଂ ବୋଲର ମାନେ ମଧ୍ୟ ତ୍ରାହି ତ୍ରାହି ଡାକିଥାନ୍ତି, ସେ ହେଉଛନ୍ତି ଅଭିଷେକ ପଟ୍ଟନାୟକ। ଡେଞ୍ଜରିୟସ୍, ମୋଷ୍ଟ ଡେଞ୍ଜରିୟସ୍, ଯାହାଙ୍କୁ କୁହାଯାଏ Black Tiger of Odisha cricket. Odisha cricket ବଲର ଯାହାଙ୍କୁ କୁହାଯାଏ କଳା ବାଘ, ଏ ମହାରଥୀ ପ୍ରସ୍ତୁତ। ସାମ୍ନାରେ ମଧ୍ୟ ବିଧ୍ୱଂସକାରୀ ବୋଲର, ଯାହାଙ୍କ ଆଗ ଉଗାଳିଲା ପରେ ବୋଲିଂ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଅସୁବିଧାରେ ପକେଇଥାଏ। ଏବଂ ୱିକେଟ୍ କିପର ଆପଣ ଦେଖିପାରୁଥିବେ କେତେ କ୍ଲୋଜରେ ଚାମିଣ୍ଡ ଆସିବା। ଫାଷ୍ଟ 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 16ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ। Short of length ball first touch କରିଛନ୍ତି, ଶୁଭାରମ୍ଭ କରିଛନ୍ତି ଏବଂ ଫିଲ୍ଡର ଡାଇମେନସନ୍ ଯାହା ଅଛି ଆପଣ ଦେଖିପାରୁଥିବେ, ଡିପ୍ ମିଡ୍ ୱିକେଟ୍, 45 metre boundary.